ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମର ଦେଖନ୍ତୁ, ଆମର ଡିସେମ୍ବର 17 ହେଇଥିଲା, କିନ୍ତୁ ଡିସେମ୍ବର 17 ଆମର OTET exam ହେଇଥିଲା, କିନ୍ତୁ ଏଯାଏ ଆମର OTETର ରେଜଲ୍ଟ ଆସୁନି। OTET result ବିଳମ୍ବ କ'ଣ ପାଇଁ ହେଉଛି, କ'ଣ ସବୁ ଏ ଅଫିସିଆଲ୍ ଅପଡ଼େଟ୍ ରହୁଛି, ଏରା ସବୁ ଜାଣିବା। ତା ସହିତ ଯେଉଁ ପିଲାମାନଙ୍କର ବହୁତ ରହିଛନ୍ତି, ଆମର ଜେଟିର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ, ସେ ଯେଉଁ ବିଷୟରେ କିଛି ଅପଡ଼େଟ୍ ଆଜି ଆମେ ଡିସ୍କସନ୍ କରିବା। ଫାଇନାଲି ଆମେ ଜାଣିବା OTETର ରେଜଲ୍ଟ ଆଉ ଜେଟିର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ କ'ଣ ଆସିବ, କ'ଣ ଅଫିସିଆଲ୍ ଅପଡ଼େଟ୍ ଆସିଛି, ଆଉ ଆମର OTETର ରେଜଲ୍ଟ କେବେ ଆସିବ। କ'ଣ ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି, ଏଯାଏ କ'ଣ ଆମର ଆସିକି ଫେବୃଆରୀ ହେଲାଣି, କିନ୍ତୁ କହୁଥିଲେ ଜାନୁଆରୀ 20 ସୁଦ୍ଧା ଆସିଯିବ, କିନ୍ତୁ ଜାନୁଆରୀ 20 ସୁଦ୍ଧା ଏଯାଏ ବି ଆମର ଆସିଲାନି OTET result. ବିଳମ୍ବ କାହିଁକି, ଏସବୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଯଦି କି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖ, ଏଇଠି କ'ଣ ଦେଇଛି ତମର କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା। ଆମର ଜେଟି ଯେଉଁ ସବୁ ରହିଥିଲା, ଫାଷ୍ଟ ସିଲେକ୍ସନ୍ ହେଇଥିଲା, ସେକେଣ୍ଡ ସବୁ ରହିଥିଲା। ଦେଖ କ'ଣ ଥିଲା, ହାଇକୋର୍ଟରେ ସରକାରଙ୍କ ପୁନର୍ବିଚାର ଆବେଦନ ଖାରଜ। ନା ଆମର ଆସିଛି 22/1ର ନ୍ୟୁଜ୍ ପେପର ଆମର ଆସିଛି। ନା କ'ଣ ଥିଲା, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କର ମେଧାକୁ ବିଚାରକୁ ନେଇ ରାଜ୍ୟ ସରକାର ବା ଆମର ଓସେପା ହାଇକୋର୍ଟ ଗତ 2024 ଡିସେମ୍ବର 23 ତାରିଖ ନିର୍ଦ୍ଦେଶ ଦେଇଥିଲେ। ଆମର ଯେଉଁ ମେଧା ତାଲିକା ରହିଥିଲା, ସେଇଟା କ'ଣ ଆମର ରାଜ୍ୟ ସରକାର ଓ ଓସେପା କ'ଣ ହାଇକୋର୍ଟର ଗତ 2024 ଡିସେମ୍ବର 23ରେ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାର ପୁନର୍ବିଚାର ପାଇଁ ସରକାରଙ୍କ ତରଫରୁ ଦାୟର ଆବେଦନ ହାଇକୋର୍ଟ ଖାରଜ କରିଛନ୍ତି। ଆମର ଯେଉଁ ରହିଥିଲା ତାର କିଛି କ'ଣ ଥିଲା ନା ଆମର ସେ ଯେଉଁ ଆବେଦନକୁ ହାଇକୋର୍ଟ ଆମର ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଆମର ଜଷ୍ଟିସ୍ ହରିଶ ଆମର ଯେଉଁ ରହିଲେ, ସିଏ କ'ଣ କଲେ ନା ଜଷ୍ଟିସ୍ MS ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ବା ବିଦ୍ୟାଳୟର ଗଣଶିକ୍ଷା ସଚିବ ଆମର ଓଡ଼ିଶା ବିଦ୍ୟାଳୟ ତରଫରୁ ଯେଉଁ ରହିଲେ କାର୍ଯ୍ୟକ୍ରମ ପ୍ରାର୍ଥୀମାନଙ୍କ ଓସେପା ପକ୍ଷରୁ ଦାୟୀ ବା ରିଭ୍ୟୁ ପିଟିସନ୍ ଖାରଜ କରିଛନ୍ତି। ଦେଖ, ଇଏ ଗୋଟେ କ'ଣ ଗଲା ମାମଲା ଗୋଟେ, କ'ଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସବୁ ଚାଲିଥିଲା। ଯେହେତୁ ଚାଲିଥିଲା ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ବୋଲିକି, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଯାହା ବି ହେଉଛି, ଯେଉଁ ଆମର ଆସୁଛି ଯାହା ନିଯୁକ୍ତି ସବୁ, ଦେଖ ଆମର ଏଇଟା କ'ଣ ଆସିଲା, ଯେତେବେଳେ ଏସବୁ ଆସୁଛି, ଆମର ଜେଟିର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ବୋଲିକି ଯେତେବେଳେ ହାଇକୋର୍ଟରୁ ନିର୍ଦ୍ଦେଶ ଆସୁଛି ବା ହାଇକୋର୍ଟରୁ କିଛି ଆସୁଛି ବୋଲିକି ଆମର ଅପଡ଼େଟ୍ କହୁଛନ୍ତି, ସେତେବେଳେ କ'ଣ ଯେତେବେଳେ ଆମର ଆସିଥିଲା ଜେଟିର ଆମର 15,000 ଭ୍ୟାକେନ୍ସି ଯେଉଁ ଆସିଥିଲା, ତାହା ମଧ୍ୟ ବିଳମ୍ବ ହେଉଛି। ବିଭିନ୍ନ ପ୍ରକାର ଯେଉଁ ପ୍ରୋସେସ୍ ହେଉଛି, ସବୁ ବିଳମ୍ବ ହେଉଛି। ଦେଖ, ଆକୁ ବି ମଧ୍ୟ ସଠିକ୍ ଭାବରେ ଆବେଦନ ଖାରଜ କରିପାରୁନାହାନ୍ତି କି ବା ଇଏ ଭ୍ୟାକେନ୍ସି ମଧ୍ୟ ଜଲ୍ଦି ଆସିପାରୁନି, ବିଳମ୍ବ ହେଉଛି। ଦେଖ, ଆମର ଯେମିତି ଆମର OSSCର ଯେଉଁ RI ଅମିନ ରହିଲା, ଦେଖ ସିଏ ଫାଷ୍ଟ ଆମର କ'ଣ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେଲା, ପ୍ରିଲିମ୍ରେ ସମସ୍ତେ ପାସ୍ ହେଇଗଲେ। ପୁଣି ତାହା କ'ଣ ହାଇକୋର୍ଟ ନିର୍ଦ୍ଦେଶ ଦେଲା, ଯେତିକ ପାସ୍ ହେଇଛନ୍ତି ସେମାନେ ସବୁ ମେନ୍ ଏକ୍ଜାମ୍ ଦେବେ, ମେନ୍ ଏକ୍ଜାମ୍ରୁ କ୍ୱାଲିଫାଏ କରାଯିବ। କିନ୍ତୁ ଦେଖ, ସେ ସବୁ ଯେତେବେଳେ ଚାଲିଲା, ଯେତେବେଳେ ମେନ୍ ଏକ୍ଜାମ୍ ପାଇଁ ଆସିଲା, ସେତେବେଳେ ପୁଣି ଆମର ନିର୍ଦ୍ଦେଶ ଆସିଲା ଯେ OSSC ତରଫରୁ ଆସିଲା ଯେ କ'ଣ ଆମର ଆଉ ଥରେ ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁମାନେ ଦେଇନାହାନ୍ତି ସମସ୍ତେ ଆଉ ଥରେ ପ୍ରଥମ ଦେବେ। ଦେଖ, ସିଏ କେତେ ବର୍ଷ ଯାଉଛି। ଏସବୁ କ'ଣ ବର୍ଷ ବିତିବାର ଗୋଟେ ସରକାରଙ୍କ ଉଦ୍ଦେଶ୍ୟ, ତା ଛଡ଼ା ଆଉ କିଛି ବି ନୁହେଁ ଅଧିକ। ଦେଖ, ଆସିକି ଆମର ଡିସେମ୍ବର 17 ଯେମିତି କହିଲେ OTET exam ଆମର ଅଛି, କିନ୍ତୁ ଆସିକି ଫେବୃଆରୀ ହେଲାଣି, ଫେବୃଆରୀ ହେଲାଣି। କାଲି ଆମର କ'ଣ ଆଜି 30 ତାରିଖ, ଜାନୁଆରୀ 30, କିନ୍ତୁ ଏଯାଏ ବି ତା'ର କିଛି ସଠିକ୍ ଭାବରେ ରେଜଲ୍ଟ ଆସୁନି। କିନ୍ତୁ କୁହାଯାଉଛି ଯେତେବେଳେ ଆମର ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା କ'ଣ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମର OTET result ଆସିଯିବ, OTET result ଆସିଯିବ ବୋଲି କହୁଛନ୍ତି। ସେଇ ହିସାବ ଦେଖିକି ଆମେ ବି ମଧ୍ୟ କ'ଣ ଯଦି କି ଆମର ଚାନ୍ସେସ୍ ଅଛି, କିନ୍ତୁ ଆମେ ସଠିକ୍ ଭାବରେ ଏଯାଏ କହିପାରୁନୁ, କାରଣ ସବୁଠାରେ ବିଳମ୍ବ ଘଟୁଛି। ସରକାରଙ୍କ ଯେଉଁ ପନ୍ଥା ଚାଲିଛି, କାର୍ଯ୍ୟପନ୍ଥା, ସବୁଠାରେ ବିଳମ୍ବ ଘଟୁଛି ବହୁତ। କ'ଣ ଆମର ଯେଉଁ ଶିକ୍ଷକ ରହିଲେ କିମ୍ବା ଶିକ୍ଷାର୍ଥୀ ରହିଲେ, ଯେଉଁ ସବୁ ରହିଲେ, ସମସ୍ତଙ୍କର ମଧ୍ୟ ସମସ୍ୟା ଘଟୁଛି। ଦେଖ, ଏଯାଏ ବି ଆମର OTET result ବାହାରିନି। ଆମେ ମଧ୍ୟ ଆଶା କରୁଛୁ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା କ'ଣ ଆମର OTET result ଆସିଯିବ ବୋଲିକି।
ତାହେଲେ ଜାଣିପାରିଲ, ଏ ଗଲା ଜେଟି। ତୁମ ଜେଟି ମଧ୍ୟ ଆଉ କିଛି ନୋଟିସ୍ ମଧ୍ୟ ଅପଡ଼େଟ୍ ଦେଖାଇ ଦେଉଛି। ଦେଖ, ଏଠି ତୁମର ଆସୁଛି ଅର୍ଡ଼ରଟା, ଆମର 21/1/2026ର ଅର୍ଡ଼ରଟା ଆସିଛି ସବୁ। ଦେଖ, ଏଇଠି ଆମର ସେକେଣ୍ଡ, ଥାର୍ଡ଼ ସିନିୟର ଡକ୍ଟର ଆମର ରହିଲା ଯେଉଁ ସବୁ, ଏସବୁ କ'ଣ ବିଭିନ୍ନ ପ୍ରକାର। ଏବେ ଗୋଟେ ନୋଟିସ୍ ବାହାର କରିଥିବେ, ତାପରେ କିଛି ମାସ ପରେ ପୁଣି ଗୋଟେ ନୋଟିସ୍। କିନ୍ତୁ ବହୁତ ପିଲାଙ୍କର ଆଶା ଅଛି ଯେ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ଅଛି। ଦେଖ, ସବୁ କେସ୍ କେବେ କ'ଣ ହେଇଥିଲା ସବୁ ଆମର ଓସେପା ତରଫରୁ, କେଉଁ ଡେଟ୍ରେ କ'ଣ ସବୁ ଆମର ଡେଟ୍ ନମ୍ବର ମଧ୍ୟ ଦେଇଦେଇଛି। ଦେଖ, ଆମର 18 ଜୁନ୍ ଦେଇଥିଲେ। ସେସବୁ ବିଭିନ୍ନ ପ୍ରକାର ଯେଉଁ ଆମର ଜେଟିର ସେକେଣ୍ଡ ଫେଜ୍ ବା ଆମର ଫାଷ୍ଟ ଏସବୁ ଯେତେବେଳେ କେସ୍ ଚାଲିଥିଲା, ଏସବୁ ଆମର ଦେଇଛି। ଏଇଟା ଗୋଟେ ମଧ୍ୟ ଦେଇଥିଲା ଆମର କ'ଣ ଡିସେମ୍ବର 23 2024 ମଧ୍ୟ ଆସିଥିଲା। ନହେଲେ ଦେଖ, ଏସବୁ ଆମର କିଛି ନାହିଁ। ଆମେ କ'ଣ ଦେଖିଲେ, ଯାହା ନୋଟିସ୍ ଆସିଥିଲା ମୁଁ କହିଲି ମଧ୍ୟ। ଆଶା ରଖିଦିଅନ୍ତୁ, ବିଶ୍ୱାସ ରଖିଦିଅନ୍ତୁ, ନିଶ୍ଚିତ ଭାବରେ କ'ଣ ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ଆଉ OTET result ମଧ୍ୟ ବହୁତ ଶୀଘ୍ର ଆସିଯିବ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ତୁମର ଆସିଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଆସିନି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।